ଢେଙ୍କାନାଳ ଜିଲ୍ଲା ଜରଡ଼ା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଜଗଦମ୍ବା ନାମକ ଯାତ୍ରାପାର୍ଟି ବସ୍ ଓଲଟି ଦୁଇ ଗୁରୁତର। କଙ୍କଡ଼ାହାଡ଼ରୁ ଗଡ଼ ପଳାଶୁଣି ଯାଉଥିଲା ବସ୍ଟି। ଭୁବନେଶ୍ବର ବରମୁଣ୍ଡା ପଡ଼ିଆରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବୋମାମାଡ଼ରେ ଦୁଇ ପୋଲିସ କର୍ମୀ ବି ଆହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଏବଂ ବୋମା ଜବତ। ବେଆଇନ ଖଣି କାରବାର ଅଭିଯୋଗରେ ଇଡିର କାର୍ଯ୍ୟାନୁଷ୍ଠାନ। ଜିତୁ ପଟ୍ଟନାୟକଙ୍କ 133 କୋଟିର ସମ୍ପତ୍ତି ସିଜ୍। ଘରୁ ଜବତ ହୋଇଥିବା ନଗଦ 69 ଲକ୍ଷ ଟଙ୍କା ମଧ୍ୟ ସିଜ୍। ମନି ଲଣ୍ଡରିଂ ମାମଲାରେ ଗତକାଲି ହୋଇଥିଲା ରେଡ୍। ଚୀନର ଚୋନକିଙ୍ଗ ବିମାନ ବନ୍ଦରରେ ଜଳିଗଲା ତିବ୍ବତ ଏୟାରଲାଇନ୍ସ। ବିମାନରେ ଥିଲେ 113 ଜଣ ଯାତ୍ରୀ, 9 ଜଣ କର୍ମଚାରୀ। ଉଡ଼ାଣ ଭରିବା ପୂର୍ବରୁ ଲାଗିଗଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଶ୍ରୀଲଙ୍କା ସଙ୍କଟ ଅତି ଗୁରୁତର। ଦେଶବ୍ୟାପୀ ଆନ୍ଦୋଳନ ଜାରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ସେନା ମୁତୟନ। ଦେଶରେ କ୍ଷମତା ସେନା ହାତକୁ ଚାଲିଯିବା ନେଇ ଚର୍ଚ୍ଚା। ରାଷ୍ଟ୍ରପତି କହିଲେ, ସପ୍ତାହକ ଭିତରେ ନିଯୁକ୍ତ ହେବେ ନୂଆ ପ୍ରଧାନମନ୍ତ୍ରୀ। ଗ୍ଲୋବାଲ କୋଭିଡ ଭର୍ଚୁଆଲ ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ନିମନ୍ତ୍ରଣରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟା 6:30ରେ ଆରମ୍ଭ ହେବ ସମ୍ମିଳନୀ। ଗଭୀର ଅବପାତରୁ ଅବପାତର ରୂପ ନେଲା ଅସାନି। 12 ଘଣ୍ଟା ହେବ ସୁଦୃଶ୍ୟ ଲଘୁଚାପ। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ବନ୍ଦରରୁ ହଟିଲା ବିପଦ ସଂକେତ। ଆଗକୁ ବଢ଼ିବ ଖରା ତାତି।
ହେଡଲାଇନ୍ସର ପ୍ରାୟୋଜକ।